ଵ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ପାଇଁ ପ୍ରଶାସନ ସ୍ତରରେ ଏକ ବୈଠକ ଵ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଆଶୁତୋଷ କୁଳକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯାତ୍ରା ଆୟୋଜକ ପି ଦୁର୍ଗାପ୍ରସାଦ ଦେଶୀ ବେହେରାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ, ଆସନ୍ତା ଏପ୍ରିଲ 4 ତାରିଖଠାରୁ ମେ ମାସ 1 ତାରିଖ ପର୍ଯ୍ୟନ୍ତ ଵ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପଠାରେ ମା ବୁଢ଼ୀ ଠାକୁରାଣୀ ବିଜେ କରିବେ। ସେହି ଅସ୍ଥାୟୀ ମଣ୍ଡପଠାରେ ଯାତ୍ରା ସୁପରିଚାଳନା ତଥା ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ, ମହାନଗର ନିଗମ, ଜଳ ଯୋଗାଣ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ପାଇଁ ଆଜିର ବୈଠକରେ ଆଲୋଚନା ହୋଇଥିଲା।
ଆସନ୍ତା ଏପ୍ରିଲ ମାସରେ 4 ଏପ୍ରିଲରୁ 1 ମେ ପର୍ଯ୍ୟନ୍ତ ଆମର ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ହେବ ବ୍ରହ୍ମପୁରରେ। ତ ତା ପାଇଁ କେମିତି ଆମର ପ୍ରିପାରେସନ୍ ହେବ, ତୟାରୀ ହେବ, ତା ପାଇଁ ଆମେ ଆଜି ଗୋଟେ ମିଟିଂ ଡାକିଥିଲୁ। ସେ ମିଟିଂରେ ପ୍ରାୟତଃ ଲ ଆଣ୍ଡ ଅର୍ଡ଼ର, ଆଇନ ଶୃଙ୍ଖଳା କେମିତି ରଖିକି ପୁରା ଯାତ୍ରା ହେବ, ତା ଉପରେ ଆଲୋଚନା ହେଲା। ଆମର ପୁଲିସ ବ୍ୟବସ୍ଥା, ବ୍ୟାରିକେଡ଼ିଂ ଆଉ କେମିତି ଆମର ପୁଲିସ ଫୋର୍ସ ଡିପ୍ଲୟମେଣ୍ଟ ହେବ, କେଉଁ କେଉଁ ଜାଗାରେ ହେବ, ତାଙ୍କର ପୁରା ବ୍ୟବସ୍ଥା ଦେଖିଗଲ। ଅନ୍ୟ ସର୍ଭିସେସ୍ ମାନେ ବିଜୁଳି ବ୍ୟବସ୍ଥା କେମିତି ହେବ, ଲାଇଟିଂ କେମିତି ହେବ, ଫାୟାର ସର୍ଭିସେସ୍ କି ଯଦି ନିଆଁ ଲାଗିବ ତ କ'ଣ ଆମର ଏମର୍ଜେନ୍ସି ଆମର ଆକ୍ସନ୍ ହେବ, ଡ୍ରିଙ୍କିଂ ୱାଟର ସପ୍ଲାଏ ଆଉ ଅନ୍ୟ କ୍ରାଉଡ଼ କଣ୍ଟ୍ରୋଲ କେମିତି ହେବ, କେଉଁ କେଉଁ ଦିନରେ ସ୍ପେସିଫିକଲି ଆମର ଗହଳି ହେବ, ଏ ପୁରା ବିଷୟରେ ଆମେ ଆଜି ଚର୍ଚ୍ଚା କରିଥିଲୁ। ଏ ପୁରା ଯାତ୍ରା କେମିତି ଆଇନ ଶୃଙ୍ଖଳା ରଖିକି ହେବ, ସେ ଆମର ଚେଷ୍ଟା ରହିବ। ଆଉ ପୁରା ବ୍ରହ୍ମପୁରବାସୀକୁ ବି ଆମର ଆହ୍ୱାନ ଅଛି କି ଆପଣ ବି ଆସିକି ପୁଲିସ ସଙ୍ଗେ ସହଯୋଗ କରିକି, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗେ ସହଯୋଗ କରିକି ଭଲରେ ମାଙ୍କ ଆଶୀର୍ବାଦ ଦେବ ଆଉ ପୁରା ଯାତ୍ରାକୁ ଯଥାଯୋଗ୍ୟ ଯଶସ୍ୱୀ ବନେଇବେ। ଧନ୍ୟବାଦ। ଯେହେତୁ ଏ ଯାତ୍ରା ଫ୍ରିକ୍ୱେଣ୍ଟଲି ହେଉଛି, ତ ବେଶୀ ଆମର ସିଷ୍ଟମ୍ ପୁରା ସେଟ୍ ଅଛି। କିନ୍ତୁ ଏବେ ନୂଆ ନୂଆ ସମୟରେ CCTV ବ୍ୟବସ୍ଥା, କଣ୍ଟ୍ରୋଲ ରୁମ୍ ଆଉ ଯଦି କାହାର ପିଲା ମିସିଂ ହେଇଗଲା ତ କେମିତି ଆମେ ସିଷ୍ଟମ୍ ରଖିବୁ ଆଉ ଅନ୍ୟ ଛୋଟ ଛୋଟ ଜିନିଷ ଯାହା ଏବେ ଆମର ଭାବିକଙ୍କୁ ବେଶୀ ଆମେ ସୁବିଧା କେମିତି ଦେଇପାରିବୁ, ସେ ଉପରେ ବି ଆମର ଚର୍ଚ୍ଚା ହେଇଗଲା।
ମା'ବୁଢ଼ୀ ଠାକୁରାଣୀଙ୍କର ପବିତ୍ର ଯାତ୍ରା ଉପଲକ୍ଷେ ଆଜି ସବ୍ କଲେକ୍ଟରଙ୍କ ଅଫିସ ପାଖରେ ଆମର ମିଟିଂ ଥିଲା। ଏଥିରେ ଲ ଆଣ୍ଡ ଅର୍ଡ଼ର, କ୍ରାଉଡ଼ କଣ୍ଟ୍ରୋଲ ଆଉ ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ, ତାପରେ ରେଭିନ୍ୟୁ, ଅଦର ଡିପାର୍ଟମେଣ୍ଟ, ହେଲ୍ଥ, ସବୁ ଡିପାର୍ଟମେଣ୍ଟ ଆରେଞ୍ଜମେଣ୍ଟ ଉପରେ ଚର୍ଚ୍ଚା ହେଲା। ବର୍ତ୍ତମାନ ଏଇ ଆଜିର ମିଟିଂରେ ଆମେ ଡିସାଇଡ଼୍ କରୁଛୁ, ଏଥର ପୋଲିସ ଡିପ୍ଲୟମେଣ୍ଟ ବହୁତ ରଖିବୁ। ପ୍ରାୟ ଆଗରୁ ଆମେ 6 ପ୍ଲାଟୁନ୍ ପୋଲିସ ରିକ୍ୱିଜିସନ୍ ପାଇଁ ଆମେ ବର୍ତ୍ତମାନ କୁହାହେଇଛି, SP sir କହିଛନ୍ତି 6 ପ୍ଲାଟୁନ୍ ଫୋର୍ସ ଲାଗିବ। ତା ସହିତ DSP ଏବଂ 5-6 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର 20 ଜଣ ଏବଂ ASI 20 ଜଣ, ଏମିତି ହେଇକି ସବୁ ଇଏ କରିବ। ପ୍ରଥମ ଦିନ ଏବଂ ଲାଷ୍ଟ ଦିନ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେବ, ଯେଉଁଥିରେ କି ଆମେ ପୁରା ହୋଲ୍ ଫୋର୍ସ ପୁରା ଡିପ୍ଲୟ କରାହେବ। ବଡ଼ ବଜାର ଏରିଆ ସହିତ ଏଣ୍ଟାୟାର ଵ୍ରହ୍ମପୁର ଟାଉନ୍ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଡିସାଇଡ଼୍ କରାହେଇନି। ଏହାକୁ ନେଇକି ଏସ୍ପିଙ୍କର ଯାହା ନିର୍ଦ୍ଦେଶ ହେବ, ସେଇ ଅନୁସାରେ କରାଯିବ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।